ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଚଟପଟା ମସଲା ଦିଆ ଭେଣ୍ଡି ଭଜା ଭାଜିବି। ଚାଲନ୍ତୁ ଆରମ୍ଭ କରିବା। ଚଟପଟା ମସଲା ଭେଣ୍ଡି ଭଜା ପାଇଁ ମୁଁ ଏଠି ଅଳ୍ପ ଭେଣ୍ଡି ନେଇଛି। 4ଟା ଆମ୍ବୁଲକୁ ମୁଁ ବତୁରେଇକି ରଖିଛି। ମୁଁ ଏଠି ଧନିଆ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଗୋଟା ଧନିଆକୁ ଭାଜିକି ବି ଗୁଣ୍ଡ କରିପାରିବେ। କଞ୍ଚା ଲଙ୍କା 2ଟା ନେଇଛି, ଟିକେ ହଳଦୀ ନେଇଛି, ଲୁଣ ନେଇଛି, ଭାଜିବା ପାଇଁ ତେଲ ନେଇଛି। ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ନେଇଛି ଆଉ ଟିକେ ହଳଦୀ ନେଇଛି। ମୁଁ ଏଇଟା ଭାଜିଲା ବେଳେ ଭେଣ୍ଡିରେ ପକାଇବି କଲର୍ ଆସିବା ପାଇଁ। ଏବେ ଆମେ ଭେଣ୍ଡିକି କାଟିବା। ଦେଖନ୍ତୁ, ଭେଣ୍ଡିକି ଏମିତି ହିଁ କାଟିବେ, ଡେମ୍ଫଟାକୁ ବେଶୀ କାଟିବେନି। ଭେଣ୍ଡିକି ମୁଁ ଧୋଇକି ପୋଛିକି ରଖିଦେଇଥିଲି। ଓଦାରେ କାଟିଲେ ଏଇଟା ହାତକୁ ନାଳୁଆ ଲାଗିବ। ଦେଖନ୍ତୁ, ଭେଣ୍ଡିକୁ ଆପଣ ଏମିତି ମଝିରୁ ଚିରି ନେବେ। ଦେଖନ୍ତୁ, ଏମିତି ହିଁ ଚିରି ନେବେ। ଦୁଇପଟୁ ଟିକେ ଟିକେ ଛାଡ଼ିକି ଏମିତି ମଝିଟା ଚିରି ନେବେ। ଏଇଭଳି ଭାବେ ଆମେ ସବୁତକ ଭେଣ୍ଡିକୁ କାଟି ନେବା। ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏବେ ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ଆଉ ହଳଦୀକି ପକାଇଦେବି। ଆମ୍ବୁଲକୁ ପକାଇବା। ଆମ୍ବୁଲକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆପଣ ଯେତେବେଳେ ବି ଆମ୍ବୁଲ ବାଟିବେ, ପୁରା ନରମ ଆମ୍ବୁଲ ନେବେ। ଟାଣ ଆମ୍ବୁଲ ନେଲେ ତା ଟାକୁଆଟା ରହେ, ସେଇଟା ବାଟି ହୁଏନି। ଆମେ ସେଥିରେ ଏବେ ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲା ପୁରା ଭଲରେ ବାଟି ହେଇଯାଇଛି। ଏବେ ଆମେ ଯେଉଁ ଭେଣ୍ଡିକୁ ଚିରିକି ରଖିଥିଲେ, ତା ଭିତରେ ଆମେ ମସଲାକୁ ଭରି କରିଦେବା। ଗୋଟେ ତାୱାକୁ ଗରମ କରିନେଇଛି, ଏଥିରେ ଆମେ ଅଳ୍ପ ତେଲ ପକାଇବା। ଭଜା ଭାଜିଲା ବେଳେ ଆମେ ଗ୍ୟାସକୁ ସିମ୍ରେ ରଖିକି ଭାଜିବା, ନହେଲେ ଭେଣ୍ଡିଟା ପୋଡ଼ିଯିବ। ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଏବେ ଭେଣ୍ଡିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଯଦି ମସଲାରେ ଅଧିକ ଲୁଣ ପକାଇ ଦେଇଥିବେ, ତାହେଲେ ଭେଣ୍ଡିରେ କିଛି ପକାଇବା ଆବଶ୍ୟକ ନାହିଁ। ଏବେ ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ରଖିଥିଲି, ତାକୁ ଟିକେ ଛିଞ୍ଚିଦେବି। ଏମିତି ଟିକେ ଓଲଟେଇ ନେବି। ଏମିତି ମୁଁ ସବୁତକ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବି। ଏମିତି ଭଲରେ ମୁଁ ମିଶାଇ ନେବି। ମୋତେ ଏଇଠି ଭେଣ୍ଡି ଟିକେ ଶୁଖିଲା ଲାଗୁଛି, ତ ମୁଁ ଆଉ ଟିକେ ତେଲ ପକାଇଦେବି। ଭେଣ୍ଡି ଟିକେ ସିଝିବା ପାଇଁ ମୁଁ ଏଠି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି। ଗ୍ୟାସକୁ ମୁଁ ସିମ୍ରେ ରଖିଛି। ମଝିରେ ମଝିରେ ଆମେ ଘୋଡ଼ଣୀ ଆଡ଼େଇକି ଏମିତି ଭଜାକୁ ଏପଟ ସେପଟ କରୁଥିବା। ମୁଁ ଏଠି ତାୱାରେ କରୁଛି, ଆପଣ ଯଦି ଚାହିଁବେ କଡ଼େଇରେ ବି କରିପାରିବେ। ଆମେ ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଟିକେ ସମୟ ପରେ ଆମେ ଘୋଡ଼ଣୀ ବାହାର କରିନେବା। ଦେଖନ୍ତୁ, ଭେଣ୍ଡି ଭଜା ଆମର ଭଲରେ ହେଇଗଲାଣି। ଭେଣ୍ଡି ଭଜା ହେବା ପାଇଁ ଆମକୁ ଖୁବ୍ କମ୍ ସମୟ ଲାଗେ। ଦେଖନ୍ତୁ, ଭେଣ୍ଡି ଭଜା ଆମର ଏବେ ଭଲରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ପ୍ରସ୍ତୁତ ହୋଇଯାଇଛି ଚଟପଟା ମସଲା ଭେଣ୍ଡି ଭଜା। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। କେମିତି ଲାଗୁଛି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।